ଗତ ଶନିବାର ଦିନ ବିଦ୍ୟୁତ ଆଘାତରେ ଆଳି ବ୍ଲକ ପଦନୀପାଳ ପଞ୍ଚାୟତ ଦୈତାରୀପୁର ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ମୃତ୍ୟୁ ଘଟିଛି। ସେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ ବିପର୍ଯ୍ୟସ୍ତ ବିଦ୍ୟୁତ ସେବା ପାଇଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଅଭିଯୋଗ କରି ମୃତ ଶରୀରକୁ ବିଦ୍ୟୁତ ବିଭାଗୀୟ ଅଫିସ ଗେଟ୍ ନିକଟସ୍ଥ ମୁଖ୍ୟ ରାସ୍ତାରେ ରଖି ଟାୟାର ଜାଳି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ପ୍ରଶାନ୍ତ ସକାଳେ ଧାନ ବିଲକୁ ବିହନ ନେଇ ଯାଉଥିବା ବେଳେ ଖୋଲାମେଲା ପଡ଼ିଥିବା ବିଦ୍ୟୁତ ତାରରେ ଛନ୍ଦି ହୋଇ ପଡ଼ିଥିଲେ। ହଳ ବିଲରେ ବିହନ ପହଞ୍ଚିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରି ନିଛାଟିଆ ବିଲ ମଝିରୁ ବିଦ୍ୟୁତ ତାରରେ ଛନ୍ଦି ହୋଇଥିବା ପ୍ରଶାନ୍ତଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। ବିଭାଗୀୟ ଅବହେଳା କାରଣରୁ ଇଟାଭାଟି ନିର୍ମାଣ ପାଇଁ ଟଣାଯାଇଥିବା ବିପର୍ଯ୍ୟସ୍ତ ବିଦ୍ୟୁତ ତାର ଯୋଗୁଁ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରି ଗ୍ରାମବାସୀ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ମୃତ ପ୍ରଶାନ୍ତଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ଆଳି ସ୍ଥିତ ମୁଖ୍ୟ ବିଦ୍ୟୁତ ସବଡିଭିଜନ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ମୃତ ପ୍ରଶାନ୍ତଙ୍କ ଦୁଇ ଛୋଟ ପୁଅ ଓ ପତ୍ନୀ ଅଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ପ୍ରଶାନ୍ତଙ୍କ ମୃତ୍ୟୁରେ ଏହି ପରିବାର ବେସାହାରା ହୋଇପଡ଼ିଛନ୍ତି। କ୍ଷତିପୂରଣ ନ ମିଳିବା ଯାଏ ସେମାନେ ବିଦ୍ୟୁତ ଅଫିସ ଆଗରେ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଆମେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ତାହା ସମ୍ଭବପର ହୋଇପାରିନାହିଁ।
ରବିନାରାୟଣ ବେହେରା, ବ୍ଲକ କଂଗ୍ରେସ ସଭାପତି, ଆଳି। ଆପଣ ଜାଣିଥିବେ ଯେ ଶନିବାର ଦିନ 15 ତାରିଖ ବୋଧେ ଥିଲା, 15 ତାରିଖ ଦିନ ପ୍ରଶାନ୍ତ ମଳିକ, ତାଙ୍କ ବାପା ନାଁ ଗିରିଧାରୀ ମଳିକ, 26 46 ବର୍ଷର ଲୋକ ଜଣେ, ସେ ବିହନ ବୁଣିବା ପାଇଁ ବିଲକୁ ଆସୁଥିଲେ। ସେ ଘାଟ ପାରି ହେଇକି ଏପଟକୁ ଆସିଥାନ୍ତେ ତାଙ୍କ ଜମିରେ ବିହନ ପକାଇବା ପାଇଁ। ବିଦ୍ୟୁତ ବିଭାଗର ଲାପରବାହୀ ପାଇଁ ଯେ ଇଟା ଭାଟି କନେକ୍ସନ୍ ଦେଇଥିଲେ, ସେ କନେକ୍ସନ୍ ତାର ଚପଟରେ ଆସିକି ତାଙ୍କର ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ତ୍ରୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଛୋଟି ଲୋକ, ଆଉ ତାଙ୍କର ଯେଉଁ ପିଲା ଦୁଇ ଜଣ ସେ ଆବନର୍ମାଲ, ସେ ସାଧାରଣ ଭଳି ପିଲା ନୁହନ୍ତି। ତେଣୁକରି ସିଏ ପରିବାରର ଯିଏ ଏକମାତ୍ର ରୋଜଗାରିଆ ପିଲା, ସିଏ ମୃତ୍ୟୁବରଣ କରିଛନ୍ତି। ତେଣୁକରି ତାଙ୍କ ପିଲା ଆଉ ତାଙ୍କ ସ୍ତ୍ରୀର ଭବିଷ୍ୟତ ପାଇଁ ଆମେ ବିଦ୍ୟୁତ ବିଭାଗକୁ ନିଶ୍ଚିତ ଭାବରେ ଦାବି ରଖିଛୁ, ସିଏ ତାର ସମାଧାନ କରିବେ। ଆଉ ଆଜି ଯେଉଁ ଗଣଧାରଣା ହେଇଛି, ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, କାରଣ ସେ ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
ମୋ ନାଁ ସୁଶୀଳା ମଲ୍ଲିକ, ଘର ଦଇତାରୀପୁର। ହଁ, ଇଲେକ୍ଟ୍ରିକ୍ ବିଲ୍ କି ଆଇଛୁ, ନ୍ୟାୟ ମିଳିଲା କି? ମୋ ପୁଅ ମରିଛି, ନ୍ୟାୟ ମିଳିଲା କି? ହଁ, ଶନିବାର 15 ତାରିଖ। କ'ଣ କେମିତି ମଲେ? ଇଲେକ୍ଟ୍ରିରେ ମରିଛି। ବିହନ ନେଇକି ବିଲକୁ ଯାଉଥିଲେ। ଆମର ସବୁ କ୍ଷତିପୂରଣ, ଆମ ପୁଅ ଦରକାର, ଆମକୁ ନ୍ୟାୟ ଦରକାର।
ରାକେଶ ଦୈତାରୀ। ବାପା ଯାଇଥିଲେ ବିଲକୁ ବିହନ ନେଇକି ପକେଇବାକୁ, ବାଟରେ ତାଙ୍କର ଇଲେକ୍ଟ୍ରିକ୍ ତାର ତାଙ୍କର ଦୁର୍ଘଟଣା ହେଇଛି। ସେଥିପାଇଁ ଆମ ଘରେ କେହି ନାହାନ୍ତି, ବାପା ଖଟୁଥିଲେ, ଆମେ ଖାଉଥିଲୁ। ସେ ବୋଉ ଅଛି, ବାପା ଅଛି, ବଡ଼ ବାପା ଅଛନ୍ତି, ସମସ୍ତେ ଅଛନ୍ତି। ଆଉ କିଛି ନାହିଁ, ଆମକୁ ଖାଲି ନ୍ୟାୟ ଦରକାର।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।